ମୋ ପ୍ରାଣ ଗଲା ଚାଲିରେ ବାବୁଲା।
ସମୁଦି ବାବୁଙ୍କୁ କୋଉଠିକି ମାଇଲୁ, ତାଙ୍କ ପ୍ରାଣ ନେଇଗଲୁ?
ମୋ ସେଟଅପ୍ ବକ୍ସ ଉପରେ ପ୍ରେସର ପଡ଼ିଯାଇଛି।
ଆପଣଙ୍କ ନାଁ ଚନ୍ଦ୍ର ନା?
ହଁ, ମୋ ନାଁ ଚନ୍ଦ୍ର।
ଇନ୍ଦ୍ରକୁ ଡାକ, ଆପଣଙ୍କ ପ୍ରେସର କମିଯିବ।
ସେ ଚାକରାଣୀ ରୁମକୁ ଗଲା ବେଳକୁ ମୋ ପେଷ୍ଟିଜ ଚାଲିଯାଉଛି। ମୋ ଝିଅ ମତେ ବୁଝିପାରୁନି, ତା ମା ମଲା ଦିନୁ ମାଛ 10ଟା ତକିଆ କୁଣ୍ଢେଇ କୁଣ୍ଢେଇ। ଗୋଲି, ର, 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 ଗୋଲି, କାଇଁ ମାରୁଛୁ ଗୋଲି? ତୋର କିଏ ଦେଲା ଖୋଲି?
ଏଇ ବାଡ଼ିପୋଷା ବାବୁଲା ଦେଲା ମୋର ଖୋଲି।
ଆରେ ବାବୁଲା, ତୁ ଗୋଲିର ଦେଲୁ ଖୋଲି କାହିଁକି? ଘଣ୍ଟା ହେଲା ଲାଟିନରେ ବଇଛି। ଘଣ୍ଟା ହେଲା ଲାଟିନରେ ପାଇଛି, ମୁଁ ସମ୍ଭାଳି ପାରିନି, ତାର ଦେଲି ଖୋଲି। ଘଣ୍ଟା ହେଲା ଲାଟିନରେ ବଇଛି।
ଏ ବାଡ଼ିପୋଷା, ମୋ ଲାଟିନ୍ ଭିତରେ ତ ମୁଁ କହିଦେବି।
ହଁ, ସେ କଥା।
କାଇଁ ମୋ ଲାଟିନ୍ ଭିତରକୁ ଯାଉଥିଲୁ?
ତୁ ତା ଲାଟିନ ଭିତରକୁ କାଇଁ ଯାଉଥିଲୁ? ମୋ ଟାଙ୍କି ଫୁଲ ହେଇ ଉପରକୁ ଉଠିଲା।
ଏଇନା ଦଉଛି ତୋ ଟାଙ୍କି ଫୁଲ।
ସେ ସମ୍ଭାଳି ପାରିନି କହିଲି। ମୋ ପ୍ରାଣ ଗଲା ଚାଲିରେ ବାବୁଲା।
ସମୁଦି ବାବୁଙ୍କୁ କୋଉଠିକି ମାଇଲୁ, ତାଙ୍କ ପ୍ରାଣ ନେଇଗଲୁ?
ମୋ ସେଟଅପ୍ ବକ୍ସ ଉପରେ ପ୍ରେସର ପଡ଼ିଯାଇଛି।
ଆପଣଙ୍କ ନାଁ ଚନ୍ଦ୍ର ନା?
ହଁ, ମୋ ନାଁ ଚନ୍ଦ୍ର।
ଇନ୍ଦ୍ରକୁ ଡାକ, ଆପଣଙ୍କ ପ୍ରେସର କମିଯିବ।
କଣ କହୁଛୁ? ଇନ୍ଦ୍ରକୁ ଡାକିଲେ ଇନ୍ଦ୍ର ମୋ ପ୍ରେସର କମେଇଦେବେ? ଇନ୍ଦ୍ର ଗାଁରେ ବାତ୍ୟା କରିକି ଯାଇଛନ୍ତି, ତାଙ୍କୁ ଡାକିବି। ହଉ ହେଲା, ଡାକୁଛି ଆଉ। ଓହୋ।
ଓଏ ବାଡ଼ିପୋଷା ବାବୁ, ସମୁଦି ବାବୁ ମାରିକି ତୋ ପ୍ରେସର ବଢେଇଦେଲେ। ଏଥରକ ଆ, ପଛରୁ ଟିକେ ପେଲିଦବା।
ହଁ, ଟିକେ ପେଲିଦିଅ, ପ୍ରେସର କମିଯିବ। ଓମ୍ ଇନ୍ଦ୍ରଦେବାୟ ନମଃ। ଏଇ ଘରେ ଏତେ ଲୋକ ଅଛନ୍ତି, ମୋ ମନ କଥା କେହି ବୁଝୁନାହାନ୍ତି। ବାପୁ, ବାବୁ, ଏତେ ଲୋକ ଅଛନ୍ତି, ମୋ ମନ କଥା କେହି ବୁଝୁନାହାନ୍ତି। ହେଇ, ତମକୁ ମୋ ବାହୁବଳି ବଡିଟା କାହାକୁ ଦେଖାଯାଉନି? ନା, ମୋ ମନ କଥା ଏମାନେ କେହି ବୁଝୁନାହାନ୍ତି। ଗ୍ରୀସ୍ ଅଭାବରୁ ମୋ ବଲ ବେରିଂ ସବୁ ଜାମ ହେଇଗଲାଣି। ସବୁ ଯାକ ପାର୍ଟ ସେମିତି ମୋର ଜାମ ହେଇଗଲାଣି। ନାଇଁ, ମୁଁ ଆଜି ବାହା ହେବି। ମୋ ବାହାଘର ନ ବନାଇ ମୁଁ କାହା ବାହାଘର କରାଇଦେବି, ସବୁ ବାଟେଇକିରି ଭାଙ୍ଗିବି।
ବାଡ଼ିପୋଷା ଯୋଗଲୁକିଆ ଝାଡ଼ା, କେତେଟା କପ୍ ପ୍ଲେଟ ଭାଙ୍ଗିଲ? ନାଇଁ, କେତେଟା କପ୍ ପ୍ଲେଟ ଭାଙ୍ଗିଲ?
କପ ପ୍ଲେଟ କଣ, ଥାଳି, କଂସା, ତାଟିଆ, ଗିଲାସ, ଗରା ସବୁ ବାଟେଇକିରି ଭାଙ୍ଗିବି।
ବାବୁ ଆଣିଲେ ଛାଡ଼ିବେ ତ ଦରମା କାଟିଦେବେ।
ଦରମା କାଟନ୍ତୁ, ନହେଲେ ସେ କାଟନ୍ତି, କାଟନ୍ତୁ, ମୋର କିଛି ଆପତ୍ତି ନାହିଁ। ଆଜି ମୋର ଉଠିଛି ମାନେ ମୁଁ ସବୁ ବାଟେଇକିରି ଭାଙ୍ଗିଦେବି।
କଣ ତୋର ଉଠିଛି? କଣ ତୋର ଉଠିଛି ବା?
କଣ ଉଠିଛି? ମଳୟ ଆସିଲେ ଯେମିତି ଗଛ ପତ୍ର ଉଠନ୍ତି, ଆଷାଢ଼ ଆସିଲେ ଯେମିତି କୁଟା କୁଟି ଉଠନ୍ତି, ଫଗୁଣ ଆସିଲେ ମୋର ସେମିତି ଉଠୁଛି। ତୁ ବିଶ୍ୱାସ କରିବୁନି, ମାନେ ଫଗୁଣ ମାସ ଆସିଲା ବେଳେ ମୋ ସମ୍ଭାଳି ପାରୁନି, ମୋର ଖାଲି ଉଠୁଛି। ଗୋଲି, ଗୋଲିଲା, ତୋର କଣ ଉଠୁନି?
କଣ ଲୋ? ତୋର ଉଠୁନି କି ଉଠିବାର ଚାନ୍ସ ନାହିଁ।
ସେ କଥା କଣ? ଉଠା, ଉଠା ରେ ଗୋଲି, ଉଠା। ଏ ଗୋଲି, ଗୋଲିଲୋ, ତୁ ମତେ ବାହା ହବା ପାଇଁ ରାଜି ହେଇଯା, ତୋ ପାଇଁ ସବୁ ଦୁଆର ଦେବି ମୁଁ ଖୋଲି।
ଏ ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଓଠରେ ମୁହଁରେ ତୁନିବେ କଦଳ, ଦେଖିବେ ମାଇପେ ହସ।
ଏ ରାଜି ନାଇଁ ତାର କନକ ଗୋଲି, ତୋ ପାଇଁ ବାଜିବ ଦଳି ମହୁରି।
ତାର ବରଷକୁ ଅନେଇଥା, ଖସିଲେ ଖାଇବୁ ବେଲ।
ବେଲ ନାଇଁ, ବେଲ ପାଟିରେ ଖସିକି ଝରି ପଡ଼ିବ। ମୁଁ କଞ୍ଚା ବେଲ ଖାଇବି। ନାଇଁ, କଞ୍ଚା ବେଲ ଖାଇବି, କଞ୍ଚା ବେଲ ଖାଇବି।
ନନସେନ୍ସ।
ବାବାଇ, ବାବାଇ, କୋନି ମତେ ମାଇଲା।
ନାଇଁ ବାପାନି, ବାବୁଲା ମତେ ମାଇଲା।
ସେ ମତେ ମାଇଲା।
ସକାଳୁ ସକାଳୁ ଟିକେ ଚା ଦବା ନାହିଁ, ଦି ଜଣ ଝଗଡ଼ା ଲାଗିବାର ବ୍ୟସ୍ତ ରହିବେ। ବାପାଙ୍କୁ କଫି କରିଦେବ, ଯାଅ ଯାଅ କହୁଛି। ଆରେ ଯାଅ।
ତୁ ଆସୁନୁ।
ଏଇ ତୁ ଚାଲ।
ତୁ ଆସୁନୁ।
ତୁ ଯାଅ। ୟୁଜଲେସ୍ କୋଉଠିକାର। ସକାଳୁ ସକାଳୁ ଖାଲି ଝଗଡ଼ା ଝଗଡ଼ା ଝଗଡ଼ା, ମଣିଷ ମାନେ ଶାନ୍ତିରେ ବଞ୍ଚିବାକୁ ବି ଦେବେନି।
କିଛି ଶୁଣିବିନି ତମ କଥା, ମୁଁ କିଛି ଶୁଣିବିନି, ଶୁଣିବି, କିଛି ଶୁଣିବିନି।
ମୋ ଉପରେ ରାଗି।
ତମ କଥା ମୁଁ କିଛି ଶୁଣିବିନି।
ଆପଣ ମୋ ଉପରେ ରାଗିଲେ ମୁଁ କଣ କରିବି କହିଲେ? ମୁଁ କହିଲି ଝିଅ ଜାତକରେ ମଙ୍ଗଳ ଦୋଷ ଅଛି, ଅଘଟଣ ଘଟିବ।
ଦେ ଦବ ଏଟା, ଦେଇଦିଅ।
ଆପଣଙ୍କର ମୋ କଥାକୁ ବିଶ୍ୱାସ ହେଲାନି ଯେ ଆହୁରି 10 ଜଣ ପଣ୍ଡିତଙ୍କୁ ଡାକି ଦେଖେଇଲି। ହେଲେ ସେମାନେ କଣ କହିଲେ? ଝିଅ ଜାତକରେ ମଙ୍ଗଳ ଦୋଷ ଅଛି ମାନେ ଅଘଟଣ ଘଟିବ। ଝିଅ 21 ଦିନରେ ଝିଅ ଆପଣଙ୍କର ବିଧବା ହବ।
ବାହାଘର 21 ଦିନ ପରେ ମୋ ଝିଅ ମୋ ଠାରୁ ସିନ୍ଦୁର ଲିଭିଯିବ, ତା ହାତରୁ ଶଙ୍ଖା ଭାଙ୍ଗିଯିବ, ସେ ବିଧବା ହେଇଯିବ। ଜଣେ ବାପ ହେଇ ଏକଥା ମୁଁ କେମିତି ସହିପାରିବି? କେମିତି ସହିପାରିବି?
ସମୁଦି, ରାହୁ ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଝିଅର ଜନ୍ମ ମାନେ ସେ ତ ସ୍ୱାମୀକୁ ଖାଇବ, ସେ ଆମେ କଣ କରିପାରିବା?
ତାହେଲେ କିଛି କରିବା ଆବଶ୍ୟକ ନାହିଁ। 8 ଦିନ ହେଇଗଲା, ଘରେ ଗୋଟେ।